ଲାଜ ମାଡୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ଆମେ ଦୁଇ ଜଣ ଆସି ଛିଡ଼ା ହେଇଛୁ NH ଉପରେ। ଆମର ଗାଡ଼ି ଫାଡ଼ି ଖରାପ ହେଇନି ତ? ସବୁ ଠିକ୍ ଅଛି। ଘର ଲୋକ ଥିଲେ ତ ଏଇଠି ଷ୍ଟାର୍ଟ କରିବା ପାଇଁ ଲାଜ ଲାଗିଲା, ଆମେ ପଳେଇଲେ ବାଟକୁ ଆଉ ହେଲା। ତ ଶୁଭ ମ୍ୟାଡ଼ାମଙ୍କର ବାହାରିଲୁ ମୋର ଏବେ ଭୁବନେଶ୍ୱର। ସୂର୍ଯ୍ୟ ଆମ ଉପରେ ପଡ଼ିବା ପୂର୍ବରୁ ଆମେ ପହଞ୍ଚିବା ପାଇଁ ଚାହୁଁଛୁ ନା କ'ଣ? ଏମିତି ତ, ଏମିତି ଷ୍ଟାର୍ଟ କରନ୍ତୁ ତ। ହଉ, କ'ଣ ଖାଇଛୁ? ଛତୁଆ। ସେ ଖାଇ ଛତୁଆ, ମୁଁ ଖାଇ ଛେନାପୋଡ଼। ମୁଁ କ'ଣ କରିବି, ମୋର ମିଠା ଥିଲା। ତମର ଯିବେ, ତୁ ଖାଇଦେଇକି ଆସିବୁ, ସେଦିନ ମୁଁ ଛତୁଆ ଖାଇଦେବି ଆଉ କ'ଣ, ଏଇଟା ଗୋଟେ କଥା। ହଉ, ଆମେ ଦୁଇ ଜଣ ବାହାରିଲୁ, ବାଟରେ ଯାହା ଯାହା ହବ ଦେଖେଇକି ଯିବୁ ଆଉ। ଆଉ ଖାଇବୁ, ଖାଇକି ଏକା ଛେନା କାକରା, ଛେନା କାକରା ଗୋଟେ ଖୋଇଦେମି ଆଉ। ହଉ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ? Like, comment. କମେଣ୍ଟଟା ପଛରେ କରିବେ, ଭିଡ଼ିଓଟା ଦେଖି ସାରିଲା ପରେ ଲାଇକ୍ ଟାଇକ୍ କରିଦେବେ।
ଦେଖିଲା ଭିତରେ ଟିକେ ଟିକେ କମେଣ୍ଟ।
ଦେଖିଲେ ତ ଟିକେ ଟିକେ କରିଦେବେ।
ଯାହା ଦେଖିବେ ସେଟା ଟିକେ ଟିକେ
କହିବେ। ଆଉ ଯିବା ବାହାରିବା ତାଳି ତାଟିଆ କି ନା। ହଉ, ବାହାରିଲୁ ଆମେ ଆଉ ଚାଲ।
ଚିକୁଳିଆ ଆସିଲା ପଳେଇଲେ।
ପଳେଇଲେଣି। ଚିକୁର ମିଲନ ସକାଳୁ ପାର୍କ 4:30 ବେଳୁ, 4:30 ବେଳୁ ଉଠିକି କହୁଛି, ଏ ଚାଲେ, ମୋର ଲେଟ୍ ହେଲାଣି, ମୁଁ 6ଟା ବେଳେ ଡ୍ୟୁଟି ଯିବି ଯେ। ଗୁଡୁ କାଲି ରାତିରେ ପଳେଇଲା, ଚିକୁ ଘରେ ସକାଳୁ ପଳେଇଲେ, ଆମେ ପଳେଇଲୁ ସକାଳୁ। ଚାଲ, ଘରେ ଏକା ଗୁଡଲି ଆଉ। କ'ଣ କ'ଣ?
ବାପାଙ୍କର ମୋର ନାମ କିଛି କହିବି।
ଯା, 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 ଗାଡ଼ିଟା ଦେଖୁନୁ, ମୋର ଏଇଟା ଅଭ୍ୟାସ ନା ଚାବି ଖୋଲିଛି ନା ଚାବି ଅନ୍ ବନ୍ଦ କରିଛି। ଚାଲ।
ପେଟରେ ଜଣା ପଡ଼ିବ ବୋଲି।
ଏ ବଡ଼ ବଡ଼ ଆଣିବି।
ଦେଖିବା ଆମେ ଜଲ୍ଦି ବସୁନା।
କାରଟା ପୁରା ଗରମ ଗରମ ଅଛି ବୋଧେ, ସାଙ୍ଗେ ସାଙ୍ଗେ ବାହାରିଲା ହେଲା। ଲୁଣ ତ ଠିକ୍ ଅଛି। ପୁଣି ବାହାରକୁ ଯିବାକୁ ପଡ଼ିବ। ଏଇଟା ଆନି ଏଇଟା। ସତ୍ୟର ପୁରା ଲାଷ୍ଟ ହୋଟେଲରେ ଆସିକି ବସୁଛୁ ଆଉ ଏଇଠୁ ଖାଇଦେବା, ଜଳଖିଆ ଟିକେ କ'ଣ ଖାଇଦେଇକି ଏଇଠୁ ବାହାରିବା ଆଉ ହେଲା, ଡାଇରେକ୍ଟ ଯାଇକି ଭୁବନେଶ୍ୱରରେ। ନା, ଲୁଣ ମୋର ଠିକ୍ଠାକ୍ ଅଛି ଦୋକାନ।
ବରାଟା ଭଲ ଦେଖାଯାଉଛି ନା?
ବରା କାଇଁ ଲୋ, ଇଟଲି।
ବରା ନା ବରା?
ବରା।
ଦେଖିକି ଖାଅ।
ହଁ, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିବା ହେଲା, ଗାଡ଼ି ଟିକେ ରେଷ୍ଟ ନେଇକି ତାପରେ ପୁଣି ଅଫିସ୍ ଯିବୁ। ବଢ଼ିଆ ନରମ ଅଛି।
ହୁଁ।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ବ୍ୟାଗ୍ ବସ୍ତାନି ଧର ଆଉ ଗାଡ଼ିରେ ବସ।
ଏଇପଟ ସାଇଡରେ ଦେଖ, ପୁରା ସବୁ ତକ ଉପୁଡ଼ି ଗଲାଣି।
ହଉ ଯାଉ। ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଲା ଯେମିତି ଦେଖିଲେ ତ, ଆମେମାନେ ଏବେ ବାହାରିଲୁ ଆଉ ଡାଇରେକ୍ଟ ଯିବା। ଡାଇରେକ୍ଟ ଯାଇକି ରୁମ୍ରେ ପହଞ୍ଚିଲା ପରେ କଥାବାର୍ତ୍ତା ଆଉ ହେଲା। ଆଉ ଏବେ ପଳେଇବା, ବହୁତ ଗରମ ଲାଗିଲାଣି ଆଉ ବାଟରେ କେଉଁଠି ଅଟକି ବି ହେବନି, ସିଧା ରୁମ୍। ତ ସାଙ୍ଗମାନେ, ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ରୁମ୍ରେ ପହଞ୍ଚିକି ବ୍ୟାଗ୍ ଫ୍ୟାଗ୍ ସବୁ ରଖିକି ଟାଇମ୍ ହେଇଗଲାଣି, ସବୁ ଯାଉ ଛାଡ଼ିବା ପାଇଁ। ଛାଡ଼ି ଦେଇକି ଆସିଲା ପରେ କ'ଣ ଦିନମାନ ହେଉଛି ସବୁ ଦେଖାଉଛି ହେଲା। ଚାଲ, ଏଠୁ ବାହାରି ଯିବା ଜଲ୍ଦି, ବହୁତ ଗରମ ହେଲାଣି ନା କ'ଣ?
ହଁ, ଲେଟ୍ ହବ ଅଫିସରେ ପହଞ୍ଚିବ।
9:30 ପ୍ଲସ୍ ହେଇଗଲାଣି। ଏତେ ଗରମ କ'ଣ ହେଉଛି ବା, ଯେତେବେଳେ ଯୋଉଠି ଛିଡ଼ା ହେଇପଡ଼ିଲା ବେଳକୁ ଖାଲି ଝାଳ ଲସ୍।
ମତେ ଆଣିକି ନା ମୋ ସହ କଥା ହେଇକି ନା ଖରା ହେଇକି?
ଛିଡ଼ା ହେଇକି।
କହିଥିଲି ଛିଡ଼ା ହବାକୁ।
ତ ସାଙ୍ଗମାନେ, ପହଞ୍ଚିଲେ ସେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ କଲେଜ ପାଖରେ। ଆମେ ଏଇପଟେ କଟି ଯିବା ନା କ'ଣ ଶୁଭ?
ସବୁ ଅଫିସରେ ଛାଡ଼ି ଆସି ରୁମ୍ରେ ଥିଲି। ରୁମ୍ରେ ରୋଷେଇବାସ ଟିକେ ବସା ଚାଲିଥିଲା, ରୋଷେଇବାସ ଚାଲିଛି। ଦେଖୁଛନ୍ତି ନା ଏସବୁ କେମିତି ହେଇଗଲାଣି? ଖରା ଦିନକୁ ଭୟଙ୍କର ଗରମ ହେଉଛି। ଆଉ ଯିବା, ଟିକେ ସେଭିଂ ଫେଭିଂ ହେଇକି ପଳେଇ ଆସିବା, ଆସିକି ଅଫିସ୍ ବାହାରିବା। ତାପରେ କ'ଣ କ'ଣ ହେଉଛି ଆଜି ଦିନମାନ ସବୁ ଦେଖେଇବି, ସନ୍ଧ୍ୟାବେଳକୁ କ'ଣ ହେଲା ସବୁ ଦେଖେଇବି, ଠିକ୍ ଅଛି? ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ସେମିତି ସପୋର୍ଟ କରୁଥାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ଆସୁଛି ବହୁତ କିଛି, ସବୁ ଜିନିଷ ସେୟାର କରିବି, ସବୁ ଜିନିଷ ପ୍ଲାନିଂ ଚାଲିଛି, ସବୁ ଜିନିଷ ଆପଣମାନଙ୍କୁ ଜଣାହେବ କ'ଣ କେମିତି ହେଉଛି, ହେଲା। ବାସ୍ କଣ୍ଟିନ୍ୟୁ କରନ୍ତୁ, ସପୋର୍ଟ କରୁଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ, ଚାଲିବ ସବୁ, ହେଲା। ଚାଲ, ମୁଁ ସେଭିଂ ଆସେ, ଆପଣମାନଙ୍କ ସହିତ କଥା ହେଉଛି ଆଉ, ହେଲା। ଚାଲ, ଟିକେ ଛାଇରେ ଆଣିକି ରଖିଥିଲି, ମାନେ ଛାଇ ଦେଖ, ଏତେ ଜୋରେ ଖରା ହେଉଛି, ଖରା ଆସିକି ଗେଟ୍ ପାଖରେ ବି ପଡ଼ିଲାଣି। କ'ଣ କହିବି ଆପଣଙ୍କୁ? ଦେଖନ୍ତୁ କେଉଁ ରେଟ୍ର ଖରା ହେଉଛି, ଭଗବାନ, ତାତି ଯାଉଛି ଲୋ ମା ସିଟ୍। ଆମର ଜେଣ୍ଟସ୍ ପାର୍ଲରଟା, ମାନେ ସେଲୁନ୍ଟା ବେଶୀ ଦୂର ନୁହଁ ବା, ଆମ ରୁମ୍ ପାଖାପାଖି ତ ମୋତେ ଗୋଟେ ମିନିଟ୍ ବି ଲାଗିବନି ପହଞ୍ଚିବା ପାଇଁ, ହେଲା। ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଗଲେ। ଖୋଲା ଅଛି ନା ନାହିଁ ବା? ଓ, ଖୋଲା ଅଛି। ହଉ, ଫାଙ୍କା ଅଛି ତ? ହଁ, ହଉ, ସେଭିଂ ହେଇଯିବ। ଆଉ ସେଭିଂ ଫେଭିଂ ସରିଲା, ଗୋଟେ କୋଲ୍ଡ ଡ୍ରିଙ୍କସଟେ ମାରିବା ପ୍ରତାପ ଦୋକାନ ଯେ ଘଣ୍ଟାଟା ଲଗେଇବ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପାଇଁ, ବୁଝିଲ ନା? ମାରିକି ଯିବା ଆଉ, ହେଲା। ଚାଲ, ଥଣ୍ଡାଟା ଦଉନ। କଣ ଦୟା କରୁଛ ନା କଣ? ଥଣ୍ଡାଟା ଦିଅ ଗୋଟେ, ଦଉନ ଗୋଟେ, ଭଲ ମନରେ ଯାହା ଦବ ପିଇଦେମି ଆଉ ଦିଅ।
3 hours later.
ତ ସାଙ୍ଗମାନେ, ଶୁଭକୁ ନେଇକି ଆସିଲି ଅଫିସରୁ, ଏବେ ଟିକେ ଯାଉଛି ତାକୁ ରୁମ୍ରେ ଛାଡ଼ି ଦେଇକି ଆସିବି। ନାଇଁ କଣ?
ହଁ।
ହଁ, କଣ ଖାଇଥିଲୁ?
ଯୋଉ ଫ୍ରାଏଡ୍ ରାଇସ୍ ଆଉ ଚିଲି ପନିର।
ଖରାବେଳେ? ହଉ, ଚାଲ ଯିବା, ଯଦି କ'ଣ ଗୋଟେ ଖାଇବା, ଛାଡ଼ି ଦେଇକି ଆସିବି, ତାପରେ ପୁଣି ଅଫିସ କାମ ଅଛି ଆଉ, ହେଲା। ଚାଲ। ଆରେ, କ'ଣ ନେଇକି ଆସିଛ?
ଆରେ, କେନ୍ଦ୍ରାପଡ଼ା ଫେମସ୍ ରସାବଳି।
ପୁରା ଆଣିବ ବୋଲି ଗୋଟେ ରାତି 12ଟା।
ଆରେ, କଣ କରିବା, ଦେବେ ଆସିବାକୁ ପଡ଼ିଲା।
ତମେ କ'ଣ ଯାଇଥିଲ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ?
ଆରେ, ମୁଖ୍ୟମନ୍ତ୍ରୀ ଆଜି କୁଆଡ଼େ ଯାଇଥିଲା ବୋଲି ସବୁ ଏତେ ଭିଡ଼, କୁହନି କୁହନି।
ଈଶ୍ୱର। ତ ସାଙ୍ଗମାନେ ଦେଖୁଥିବେ, ଦୀପୁ ନେଇକି ଆସିଛି ବହୁତ ଦିନ ପରେ କେନ୍ଦ୍ରାପଡ଼ା ରସାବଳି। ହଁ, ଓହୋ ହୋ ହୋ ହୋ, ରେଡି। ଏଇଟା ତ ମେନ୍ ଜିନିଷ ଆଉ, ନାଇଁ?
ଖାଅ, ତାପରେ କହିବ। ଖାଇଛ ତ ଆଗରୁ?
ଖାଇଛି ତ, କିନ୍ତୁ ବହୁତ ଦିନ ପରେ ଟ୍ରାଏ କରାହବ, ବହୁତ ଦିନ ପରେ। ଦେଖୁଛନ୍ତି ତ, କେବେ ଟ୍ରାଏ କରିଛନ୍ତି ନାହିଁ କମେଣ୍ଟ କରିକି ଜଣାଇବେ, ହେଲା।
କେନ୍ଦ୍ରାପଡ଼ା ଫେମସ୍।
କେନ୍ଦ୍ରାପଡ଼ା ଫେମସ୍ ରସାବଳି। ଓହୋ ହୋ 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 ହୋ। ଏଇ ଯୋଉ ରସଟା ନାଇଁ କି, ଏଇଟାକୁ ପିଇବେ। ଭାଇ। ଓ, କଣ ଲାଗୁଛି? ଏ ନା, ପୁରା ଟେଷ୍ଟ ପୁରା ଅଲଗା ଗୋଟେ। ମାନେ ଖାଇବେ ଆପଣ ଏତେ, ମାନେ ଉଫ୍, ଟେଷ୍ଟ ଆର କ'ଣ କହିବି। ଦୀପୁ ସବୁବେଳେ ନେଇକି ଆସୁ। ଉଫ୍। ଦେଖନ୍ତୁ, ଜଣେ କାର୍ ପାର୍କିଂ କରୁଛନ୍ତି ପଛରେ, ମାନେ ଏତିକି ଗ୍ୟାପ୍ରେ ଜଣେ କେମିତି କାର୍ ବାହାର କରିବ ଭାଇ? ଆଗରେ ସେପଟେ ଏତିକି ଜାଗା ଆଉ ଏପଟେ ପଛଆଡ଼େ ଏତିକି ଜାଗା, କେମିତି ଜଣେ କାର୍ ବାହାର କରିବ? ଆଟଲିଷ୍ଟ ଟିକେ ପଛକୁ ରଖିବା କଥା କି ନାହିଁ? ଛାଡ଼, ସେଟା ବି ବାହାରିବ ତ? ହୁଁ, ବାହାରିବ ତ? ଦେଖ, ଦେଖିବା।
ବେଗୁଡ଼ା।
ବ୍ୟାଗ୍ ରହିଲା, ହଁ, ବ୍ୟାଗ୍ ରହିଲା, ପଡ଼ିଲାନି। ପୁରା ପାଖରେ ଲଗେଇ ଦେଇଛନ୍ତି। ଟିକେ ପଛକୁ ଥିଲେ ଆରାମସେ ବାହାରି ଯାଇଥାନ୍ତା। ଟିକେ ଆଗକୁ ଦେଇଦିଅ ଦେଖିବା କାଟିକି ଆଉ। ହୁଁ, ଓ ବାଇକ୍ ହେଇଛି, ଟେକିକି ଏପଟେ ଆଣିକି ଥୋଇ ଦେଇପାରିବା।
କେତିକି ଜାଗା ଅଛି ନା, କେମିତି ଏଟା ବାହାର କରି ସେଟା ଟେନସନ୍। ହଁ, ଆସ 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 ଆସ, ହାଲକା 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 ହାଲକା, ଆଉ ଟିକେ, ବାସ୍ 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 ବାସ୍। ଏତିକି ଡିଷ୍ଟାନ୍ସ ଭାଇ, ଅଳ୍ପକେ ବାଡ଼େଇ ହେଇଥାନ୍ତା। ବାସ୍, परफेक्ट। तुम तो हेवी ड्राइवर निकले रे बाबा, तुम तो हेवी ड्राइवर निकले। ରେଡି, ଖେଳ ଖତମ ଆଉ କଣ। ଚାଲନ୍ତୁ ସାଙ୍ଗ, ରେଡି।
ଦେଲେ ବାହାରିଲା ଆଉ କଣ?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଏସି ଚଲେଇଦବା।
ଚଲେଇବା କାଚ ନେଇ।
କାଚ ଟେକିଦବା, ଟିକେ ଚିଲ୍ ପବନଟା ଆସୁ।
ଆଗେ ସିଟ୍ ବେଲ୍ଟ ଲଗା।
ହଁ, ଚାଲ ବାସ୍।
ଦିନ ବେଳେ ବି ଲଗଉନୁ।
ଓହୋ, ଅଛି ନା, ହାय ହାୟ ହାୟ ହାୟ, ଚାଲ।
ପ୍ରବେଶ କଲେ।
ସ୍ପେଶାଲ ଇକୋନୋମିକ ଜୋନ୍, TCS ଭିତରକୁ ଏଣ୍ଟ୍ରି। ଦେଖନ୍ତୁ, ରାତିରେ ପୁରା ରାସ୍ତା ପୁରା ସୁନସାନ, ଖାଲି ଯାହା ସିକ୍ୟୁରିଟି ଭାଇମାନେ ଅଛନ୍ତି, ଆଉ ନହେଲେ ଏମ୍ପ୍ଲୟି ଯଦି ଆପଣ ପାଇବେ ଜଣେ ଦୁଇ ଜଣ, ପୁରା ରେୟାର ନାଇଁ କି, ନହେଲେ ଆଉ କେହି ନଥିବେ। ଆମେ ଦୁଇ ଜଣ ଥିବୁ, ଏଇଟା ଆମର ରେଗୁଲାର। ଆସି ପହଞ୍ଚିଲୁ ଅଫିସ ପାଖରେ, ଏଇଠୁ ଆମର ଏଣ୍ଟ୍ରିଟା।